ଦିନକୁ ଦିନ କରୋନାର କରୁଣଚିତ୍ର ସାରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଲାଣି। ତେବେ ଏହି ଭୂତାଣୁକୁ ନେଇ କିଏ ନିଜ ପରିବାରଠାରୁ ଦୂରେଇ ରହିଲାଣି ତ କିଏ ନିଜ ପ୍ରିୟ ଲୋକଙ୍କୁ ସବୁଦିନ ପାଇଁ ହରାଇଲାଣି। ତେବେ ଏହାକୁ ନେଇ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 3,54,20,635 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଠିକ୍ ସେହିପରି 2 କୋଟିରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ଲାଭ ମଧ୍ୟ କଲେଣି। ତେବେ ପ୍ରତିଟି କ୍ଷେତ୍ରରେ ଏହି ଭୂତାଣୁ ସହ ଲଢ଼ିବାକୁ ପଡୁଥିବା ବେଳେ ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 76,36,912 ଜଣ କରୋନାରେ ଆକ୍ରାନ୍ତ ହେବା ସହ 2,14,611 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଗତ 24 ଘଣ୍ଟା ମଧ୍ୟରେ 74,442 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 903 ଜଣ ମୃତ୍ୟୁବରଣ କରିଛନ୍ତି। ଏହାସହ ଗତ 24 ଘଣ୍ଟା ମଧ୍ୟରେ 76,737 ଜଣ କରୋନାରେ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 66,23,815 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କ୍ଷେତ୍ରରେ ତୃତୀୟ ସ୍ଥାନ ଥିବା ବ୍ରାଜିଲରେ 49,15,989 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କରୋନାକୁ ନେଇ ସାରା ଦେଶବାସୀଙ୍କୁ ଏକ ଆଶ୍ୱସ୍ତିକର ଖବର ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 2021 ମସିହା ଜୁଲାଇ ସୁଦ୍ଧା 25 କୋଟି ଭାରତୀୟଙ୍କ ପାଖରେ ପହଞ୍ଚିବ କରୋନା ଟିକା। ଏଥିପାଇଁ 400ରୁ 500 ମିଲିୟନ କରୋନା ଟିକା ନିୟୋଜନ କରାଯିବ। ତେବେ କରୋନା କ୍ଷେତ୍ରରେ ଦେଶରେ ମହାରାଷ୍ଟ୍ର ସର୍ବୋଚ୍ଚ ସ୍ଥାନରେ ଥିବାବେଳେ ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ। ସେହିପରି ଦଶମ ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବପରି ଆଜି ମଧ୍ୟ ରାଜ୍ୟରେ 2617 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଖିବାକୁ ଗଲେ ପୂର୍ବରୁ ଦିନକରେ 4000 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟାରେ ଏବେ ଲଗାମ ଲାଗିଛି, ଯାହାଫଳରେ ଆଜି 2000 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 1521 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1096 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,35,330କୁ ବୃଦ୍ଧି ପାଇଛି। ତେବେ 30ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।